ଏବେ ଦେଖିବା ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ହେଲା, କ'ଣ ସଂକ୍ଷିପ୍ତ ପ୍ରଣାଳୀ, ବିଚ୍ୟୁତି ପ୍ରଣାଳୀ କ'ଣ? ଆମେ ଏଇଠୁ ଫାଉଣ୍ଡେସନଟା, ମାନେ ଫାଉଣ୍ଡେସନ କ୍ଲିୟର ହେଇଗଲେ ଆମକୁ ଆଇଡ଼ିଆ ପୁରା ଲାଗିଯିବ ଯେ ନାଇଁ, ଏଇଟା କିଛି ନାହିଁ। କେବଳ ଆଇଡ଼ିଆ ବୁଝ ଯେ କିପରି ଭାବରେ ସେ ସୂତ୍ରଟା ତିଆରି କରାଗଲା, ଆମେ ସର୍ଟକଟ୍ ଉପାୟ କିପରି ଭାବେ ବାହାର କଲେ। ମୁଁ ଯେମିତି କହିଲି ଯେ ବାରମ୍ବାର ତା ସହିତ କାହିଁକି ଗୁଣନ କରାଗଲା ନା, ଲବ୍ଧାଙ୍କଟା ବାରମ୍ବାର ଆସିଛି, ତ ତାକୁ ବାରମ୍ବାର ମିଶାଇବା ବଦଳରେ ଗୁଣନ କରିଦେବାଟା ଆମକୁ ସହଜ ହେବ। ସଂକ୍ଷିପ୍ତ ପ୍ରଣାଳୀ ଦେଖିବା, ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ଏଠି 93 ଅଛି, 98 ଅଛି, 112 ଅଛି, 103 ଅଛି, 97 ଅଛି ଆଉ 109ର ମାଧ୍ୟମାନ ବାହାର କରିବା ପାଇଁ କହିଛି। ମାଧ୍ୟମାନ ବାହାର କଲେ ଆମେ କ'ଣ କରିବା ନା, ଏଇ ସମସ୍ତ ଲବ୍ଧାଙ୍କକୁ ମିଶାଇ ଦେବା, ଡିଭାଇଡ୍ ବାଇ ଯେତେଟା ଲବ୍ଧାଙ୍କ ଅଛି, କେତେଟା ଲବ୍ଧାଙ୍କ ଏଠି 3 3 6ଟା ଅଛି, ବାଇ 6 କରିବା। କରିଦେଲେ 1/6 ଇଣ୍ଟୁ ଏଇ ସମସ୍ତଙ୍କ ମିଶାଣ ହେବ। ଏଇ ସମସ୍ତଙ୍କୁ କ'ଣ କରାଯିବ? ମିଶାଣ କରାଯିବ। ଏଠି ମୁଁ କ'ଣ କଲି ଯେ 93 ମୁଁ କ'ଣ କଲି, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଧରିଲି ଯେ ଏମାନେ ସମସ୍ତେ କାହା ପାଖାପାଖି ନା 100ର ପାଖାପାଖି ଅଛନ୍ତି। ତ 100ର ପାଖାପାଖି ଯଦି ଅଛନ୍ତି, 93 କ'ଣ କଲି କରିବି? ପରିବର୍ତ୍ତନ କରିଦେବି 100 ମାଇନସ୍ 7। ସେହିପରି 98, 98ରୁ କେତେ କରିଦେବି? 100 ମାଇନସ୍ 2 କରିଦେଲେ 98 ଆସୁଛି। ସେହିପରି 112 କେତେ ହେବ ନା 100 ପ୍ଲସ୍ 12। ସେହିପରି 97 କିପରି କରିବି? 97 ମାଇନସ୍ 3। ଯେ ମୁଁ ପରିବର୍ତ୍ତନ କରିବି, ମାନେ ଗୋଟେ ନେଲି ଯେ ପାଖାପାଖି ସଂଖ୍ୟା କିଏ, ଆ ପାଖାପାଖି ଏମାନେ ସମସ୍ତେ ପାଖାପାଖି ଅଛନ୍ତି, 100ର ପାଖାପାଖି ସମସ୍ତେ ଅଛନ୍ତି। ଏଠି କ'ଣ କରାଗଲା ତାପରେ ଦେଖ, ଏଠି ବନ୍ଧନୀ ଖୋଲିଦେଲେ 100 କେତେଟା ଅଛି? ପ୍ଲସ୍ 100, ପ୍ଲସ୍ 100, ପ୍ଲସ୍ 100, ସବୁ ଯାକ 6ଟା ଯାକ ପ୍ଲସ୍ 100 ଅଛି। ଏଇଟା ଗୋଟେ 2 3 4 5 6, 100 ମିଶାଣ 100 ମିଶାଣ 100, ଏମିତି 6ଟା ମିଶାଇବା ଯାହା 100 ଇଣ୍ଟୁ 6 କରିବା ତାହା, ଠିକ ନା ନାଇଁ? 100 ପ୍ଲସ୍ 6 କରିବେ, ଗୁଣନ କରିବା ତାହା। ଏଠି ଲେଖିଦେଲି 100 ଇଣ୍ଟୁ 6। ଆଉ ଯୋଉଟା ବଳକା ରହିଲା କ'ଣ? ମାଇନସ୍ 7, ମାଇନସ୍ 2, ମାଇନସ୍ ପ୍ଲସ୍ 3, ମାଇନସ୍ 3, ପ୍ଲସ୍ 9, ଏସବୁ ଗୁଡ଼ା ରହିଲା ଏଠି। ତ ଏଗୁଡ଼ା ସବୁ ମିଶେଇକି ମୁଁ ଲେଖିଦେଲି ଏତିକରେ। ଯେତେବେଳେ ଆମେ ଏଠି ଏଇଟା ଯେତେବେଳେ ବନ୍ଧନୀ ଖୋଲିଦେବା, ଇଏ ଆ ସହିତ ଗୁଣନ ହବ, କମ୍ପ୍ଲିଟଲି ଆ ସହିତ ଗୁଣନ ହବ, ଆଉ ଇଏ ଆ ସହିତ ଗୁଣନ ହବ। ହେଲା, ତ ଏଠି କ'ଣ ହେଲା? 6 ଇଣ୍ଟୁ 6 ଇଣ୍ଟୁ 100 ପ୍ଲସ୍ 1/6 ଇଣ୍ଟୁ 12 ହେଇଗଲା। ଇଏ ଗୋଟେ ରାଶି ହେଲା ଆଉ ଇଏ ଗୋଟେ ହେଲା। ତ ଏଠି 6 6 କଟିଗଲା, ଆସିଲା କେତେ? 100 ପ୍ଲସ୍ ଇଏ କେତେ ହେଲା? 12/6। ଏଠି ଲକ୍ଷ୍ୟ କର, ଆମେ ଦେଖିଥିଲେ, ଆମେ ଆରମ୍ଭରୁ ନେଇଥିଲେ 100 ମିନିମମ୍ ଧରିଥିଲେ ନା ନାଇଁ? ଆକୁ ଆମେ କହିବା ଆରମ୍ଭ ବିନ୍ଦୁ। ଆମେ 100 ନେଇକି ଆମେ ପରିଣତ କରିଦେଲେ 93କୁ 100 ମାଇନସ୍ 7, 98କୁ ପରିଣତ କରିଥିଲେ 100 ମାଇନସ୍ 2, 102କୁ ପରିଣତ କରିଥିଲେ 100 ପ୍ଲସ୍ 12, 103କୁ ପରିଣତ କଲେ 100 ପ୍ଲସ୍ 3, 97କୁ ପରିଣତ କଲେ 100 ପ୍ଲସ୍ 9, 109କୁ ପୂରଣ କଲେ 100 ପ୍ଲସ୍ 9। ତ ଏଠି ଲକ୍ଷ୍ୟ କର, ଏଠି ଆମେ ଜାଣିପାରୁଛେ ନା ନାଇଁ ଯେ ଆରମ୍ଭ ବିନ୍ଦୁ ଯାହା ନିଆଯାଇଛି, ଆମେ ଯୋଉଟା ନେଇଛେ ସେଇଟା ଆସୁଛି 100 ପ୍ଲସ୍ ହେଇକି ତଳେ ଟୋଟାଲ କେତେ ଆସୁଛି? ତଳେ ଆମେ ଯାହା 6 ନେଇଥିଲେ, 6ଟା ରାଶି ନା, 1 2 3 4 5 6, 6ଟି ସଂଖ୍ୟା ଲବ୍ଧାଙ୍କ ସଂଖ୍ୟା ଆସୁଛି। ଆଉ ଉପରେ କ'ଣ ଆସୁଛି ନା ଏ ସମସ୍ତଙ୍କର ମିଶାଣ ଆସୁଛି। ବୁଝିଲେ ନା ନାଇଁ? ଏ ସମସ୍ତଙ୍କର ମିଶାଣ ଆସୁଛି। ତ ଯେତେବେଳେ ଆମେ ଏଇଠୁ ଜାଣିଦେଲେ ଯେ ଏମାନଙ୍କୁ କହିବା ବିଚ୍ୟୁତି, ଏମାନଙ୍କୁ ହିଁ କହିବା ବିଚ୍ୟୁତି। ଆମେ 100ରୁ ଫେଡ଼ ଦେବା କେତେ ନା ମାଇନସ୍ 7, ମାଇନସ୍ 2 ହେଲା, ଏଇଟା କହିବା ବିଚ୍ୟୁତି। ତା ମାନେ ଆମେ ଜାଣିଲେ, ଏଠୁ ଆମେ ସୂତ୍ର ପାଇଲେ ଯେ ଆରମ୍ଭ ବିନ୍ଦୁ ଯାହା ଆମେ ନେଇଛେ ସେଇଟା ନବା, ମିଶାଣ କରିବା, ଏଠି କରିବା ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ବିଚ୍ୟୁତି ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ଏଠି ଆମେ ଦେଖିଲେ ପ୍ରତ୍ୟେକ ଲବ୍ଧାଙ୍କର 100ରୁ କେତେ ଅଧିକ କେତେ କମ୍ ଏହି ରୂପରେ ପ୍ରକାଶ କରାଯାଇଛି। ପ୍ରତ୍ୟେକ ଲବ୍ଧାଙ୍କକୁ 100 ବିୟୋଗ କଲେ ଯେଉଁ ବିୟୋଗ ଫଳ ମିଳେ ସେ ସମସ୍ତଙ୍କୁ ଲବ୍ଧାଙ୍କର ବିଚ୍ୟୁତି ବୋଲି କୁହାଯାଏ। ତ ଏହି ସ୍ଥଳରେ 100କୁ ଆମେ କ'ଣ କହିବା? ଆରମ୍ଭ ବିନ୍ଦୁ କହିବା। ଆମେ ଯଦି 90 ନେଇଥିଲେ ବି ହେଇଥାନ୍ତା। ଆରମ୍ଭ ବିନ୍ଦୁ ନେଇକି ଆମେ କେତେ କମ୍ କେତେ ବେଶୀ ଚିନ୍ତା କଲେ ସେଇଟା ବିଚ୍ୟୁତି ହେଇଥାନ୍ତା। ଆଉ ଯୋଉଟା ଆମେ ଯେତିକି ନେଇଛେ ସେଇଟା ହେଲା ଆରମ୍ଭ ବିନ୍ଦୁ ହେଲା। ତ ଉପରିସ୍ଥ ଲବ୍ଧାଙ୍କ ମାନଙ୍କର ବିଚ୍ୟୁତି ଏକ୍ସ ଯଥାକ୍ରମେ -7, -2, 12, 3, -9 ଆଉ 9। ସେହିପରି ଏଇ ବିଚ୍ୟୁତି ମାନ ସମଷ୍ଟି କେତେ ଆସିଲା?
12 ପଳେଇ ଆସିଲା। ଏ ବିଚ୍ୟୁତି ମାନଙ୍କ ସମଷ୍ଟି 12 ପଳେଇ ଆସିଲା। ତ ଆମେ ଦେଖିଲେ ଯେ ଦତ୍ତ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେଇଛି? 100 ପ୍ଲସ୍ 12 ବାଇ 6। ତାର ଅର୍ଥ ଅର୍ଥାତ୍ ଏମ୍ ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଆମେ ଏଠି ଜାଣିଲେ ସଂକ୍ଷିପ୍ତ ପ୍ରଣାଳୀ। ଆମେ ଏଇ ପ୍ରଣାଳୀ କରିବା ଦ୍ୱାରା ଆମକୁ ମିଶାଣ ମିଶାଇବା ମଧ୍ୟ ବହୁତ ସର୍ଟକଟ୍ ହେଇଯାଉଛି। ଆମେ ଯେଉଁ ପୂର୍ବରୁ ମିଶାଇଥିଲେ, ସବୁ ଯାକ ସମସ୍ତଙ୍କୁ ମିଶାଉଥିଲେ, ତାପରେ ତାକୁ କ'ଣ କରୁଥିଲେ? ଟୋଟାଲ ଆଣୁଥିଲେ, ବାରମ୍ବାର ବାରମ୍ବାର ତା ସହିତ ଗୁଣନ କରିକି ଟୋଟାଲ ଆଣୁଥିଲେ, ଆଣିଲା ପରେ ଆମେ ତାକୁ ଭାଗ କରୁଥିଲେ। କିନ୍ତୁ ଏଠି ଆଉ ନାହିଁ, ଫଟାଫଟ ହେଇଯିବ। କେତେ ନେଇଯିବା ନା ଆରମ୍ଭ ବିନ୍ଦୁ ନେଇଯିବା, କିଏ କେତେ କମ୍ କିଏ କେତେ ଅଧିକ ଚିନ୍ତା କରିଦେଇକି ଆରମ୍ଭ ବିନ୍ଦୁ ପୁରା ନେଇଯିବା। କିଏ କେତେ କମ୍ କିଏ କେତେ ଅଧିକ ଚିନ୍ତା କରିକି ଆମେ କ'ଣ କରିଦେବା? ପୁରା ଏକ୍ଜାକ୍ଟଲି ଗୋଟେ କ'ଣ କରିବା, ଆମେ କାଢ଼ି ଦେଉଥିଲେ, ବିଚ୍ୟୁତି ମାନଙ୍କର ସମଷ୍ଟି କରିଦେବା ବାଇ 6 କରିଦେବା। ବହୁତ ସହଜରେ ଆମକୁ ମିଳିଯିବ ଏଇ ପଦ୍ଧତିରେ। ତ ଏଇଟା କେମିତି କରିବା, ଆମେ ଏକ୍ଜାମ୍ପଲ ଦ୍ୱାରା ଆମେ ବୁଝିବା। ଉପରୋକ୍ତ ଆରମ୍ଭ ବିନ୍ଦୁ ନେଇ ସେ ଉଦାହରଣ 3 ବହିରେ ଦେଇଛି। ଉପରୋକ୍ତ ଆରମ୍ଭ ବିନ୍ଦୁ ନେଇ ସାରଣୀ ଏ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତ ପ୍ରଥମେ ଦେଇଛି ଏଇଟା, ଏଠି ଦେଇଛି କ'ଣ? ସେମି ଦେଇଛି, ଉଚ୍ଚତା ଦେଇଛି, ଉଚ୍ଚତା ଦେଇଛି ସେମିରେ ଯେ 59 ବାଲା ଉଚ୍ଚତା କେତେ ଜଣ ଅଛନ୍ତି? 4 ଜଣ ଅଛନ୍ତି। ବାରମ୍ବାର ତ 4 ମାନେ 4 ଜଣ। 70 ସେମି ବାଲା କେତେ ଜଣ ଅଛନ୍ତି? 2 ଜଣ। 71 ସେମି ବାଲା 3 ଜଣ ଅଛନ୍ତି। 72 ସେମି ବାଲା 2 ଜଣ ଅଛନ୍ତି। 73 ସେମି ବାଲା ଜଣେ ଅଛି। ତାହେଲେ ସମସ୍ତଙ୍କୁ ମିଶେଇ ଦେଲେ ଆସିଲା କେତେ? 12। ତା ମାନେ ଆମେ ଜାଣିଲେ 12 ଜଣର ଉଚ୍ଚତା ଆମକୁ ଦେଇଛି। ତା ଭିତରୁ କେନ୍ଦ୍ରୀୟ ପ୍ରବଣତା ଆମେ ବାହାର କରିବା, ମାନେ ସବୁଠୁ ଏକ୍ଜାକ୍ଟ କେତେ, ମାନେ ଏଭରେଜ, ମାନେ ଏତେ ଜଣ ଯୋଉ 12 ଜଣ ଅଛନ୍ତି ସେମାନେ ଭିତରେ ହାରାହାରି ମାନେ ସମସ୍ତେ ପାଖାପାଖି କେତେ ଜଣ ମାନେ ଲିଡର ଅଛନ୍ତି ସେମାନେ, ମାନେ କେତେ ନମ୍ବରଟା ପୁରା ଏକ୍ଜାକ୍ଟ ଯେ ଏତିକ ଥିବେ ବୋଲି ଆମେ କହିଦେବା ଗେସ୍ କରିକି। ସମସ୍ତଙ୍କୁ ତ କହିପାରିବେନି, ଗେସ୍ କରି କହିବାକୁ ହିଁ ବାରମ୍ବାର କେନ୍ଦ୍ରୀୟ ପ୍ରବଣତା ବୋଲି କୁହାଯାଏ। ତ ଏଠି ଆମେ କ'ଣ କରିବା? ତ ଦେଖିବା ଏଠି କ'ଣ ହେଲା ନା ଆମେ ବିଚ୍ୟୁତି ୱାଇ ନେଲେ, ଆରମ୍ଭ ବିନ୍ଦୁ 70 ନେଲେ। 70 କାହିଁକି ନେଲେ ଆମେ ଏଠି? ଯେ 70 ନେବା ଦ୍ୱାରା ଫେଡ଼ାଣ ମିଶାଣ କରିବାକୁ ଆମକୁ ସହଜ ହେବ, ସେଥିପାଇଁ 70 ନେଲେ। ଯାହା ବି ନେଲେ ବି ହେଇପାରିବ, 71 ନେଲେ ବି ହେବ, 72 ନେଲେ ବି ହେବ, 73 ନେଲେ ବି ହେବ, କିନ୍ତୁ ମୁଁ ଏଠି ଆରମ୍ଭ ବିନ୍ଦୁ 70 ନେଇଛି, ଆମକୁ ସହଜ ହେବ ଫେଡ଼ାଣ କରିବାରେ। ତ 70ରୁ 69 କହିଲେ କେତେ କମ୍ ଅଛି? 1 କମ୍ ଅଛି। ହେଲା, 70ରୁ 70 ଗଲେ 0 ଆସିଲା। ସେହିପରି ତ ସେ ଅନୁସାରେ ଏଠି ପ୍ଲସ୍ 1 ରହିଲା। 70ରୁ କେତେ କମ୍ ଅଛି? 69 କମ୍ ଅଛି, ସେଥିପାଇଁ ମାଇନସ୍ 1 ଦିଆଗଲା। ହେଲା, ଏଠି 72ର କମ୍ ଅଛି, ଏ 72 କହିଲେ 2 ଅଧିକ ଅଛି, 73 କହିଲେ 3 ଅଧିକ ଅଛି। ଜାଣିଲେ ତ? ଏବେ କ'ଣ କରିବା? ଆମେ ସୂତ୍ର ପକାଇଦେବା। ଆମେ ଏଠି କ'ଣ କରିବା ନା ବାରମ୍ବାର ତା ସହିତ ବିଚ୍ୟୁତି କରିବା, ଗୁଣନ କରାହେଇଛି। ଏବେ ପ୍ରଶ୍ନ, ବାରମ୍ବାର ତା ସହିତ ବିଚ୍ୟୁତିକୁ କାହିଁକି ଆମେ ଗୁଣନ କରିବା? ଆମେ ତ ଆଗରୁ ପଢ଼ି ଦେଖିଲେନି, ହେଲେ ଏଠି କାହିଁକି ଗୁଣନ କରିବା? ଦେଖ, ଏଠି ବୁଝିବା ଚେଷ୍ଟା କର। 69 ଗୋଟେ ଅଛି କି କ'ଣ? 69 ଗୋଟେ ଥିବାରୁ ତାକୁ 70 ମାଇନସ୍ 1 କରାଗଲା। କିନ୍ତୁ ଏଠି 69 ତ 4ଟା ଅଛି, 4ଟା ପିଲାର ଅଛି। ତାହେଲେ 69 ମାଇନସ୍ 1, 69 ମାଇନସ୍ 1 4ଟା ଆସିବ ନା ନାଇଁ? 4ଟା ମାଇନସ୍ 1 ଆସିବ ନା ନାଇଁ? ନିଶ୍ଚିତ ଭାବରେ 4ଟା ମାଇନସ୍ 1 ଆସିବ। ହେଲେ 4ଟା ମାଇନସ୍ 1 ମିଶେଇବା ଯାହା, 4 ଗୁଣନ ମାଇନସ୍ 1 କରିବା ତାହା। ବୁଝିପାରିଲ ତ ଏଠି କାହିଁକି ଗୁଣନ କରାଗଲା? ସେହିପରି 70 ପିଲା, 70 ସେଣ୍ଟିମିଟର ପିଲା ଉଚ୍ଚତା ଥିବା ପିଲା 2 ଜଣ ଅଛନ୍ତି ନା, ଜଣଙ୍କର ତ 0 ବାହାରିଲା। ତାହେଲେ 2 ଜଣ ପାଇଁ ଆମେ କାଲକୁଲେସନ ନ କଲେ ଭୁଲ ଭାଲ ହେଇଯିବ। ଜଣଙ୍କ ପାଇଁ ବାହାରିଛି 0, କିନ୍ତୁ 2 ଜଣଙ୍କ ପାଇଁ ବାହାରିବ 0 ଗୁଣନ 2। ସେହିପରି 71 ବାଲା ପିଲା ଜଣଙ୍କର ବାହାରିଲା, ଜଣଙ୍କର ବିଚ୍ୟୁତି ହେବ 1, ତାହେଲେ 3 ଜଣଙ୍କର ବିଚ୍ୟୁତି କେତେ ହେବ? 3 ଗୁଣନ 1। ସେପରି 72 ବାଲା ଜଣଙ୍କର ବାହାରିବ ବିଚ୍ୟୁତି 2, କାହିଁକି ନା 72 70 କେତେ ଅଧିକ ଅଛି? ପ୍ଲସ୍ 2 ଅଛି। ହେଲେ ଜଣଙ୍କ କଥା ଏଠି କୁହାଗଲା ନା। କିନ୍ତୁ ଏଠି ଆମ ତଥ୍ୟାବଳୀରେ କେତେ ଜଣ ଆସିଛନ୍ତି? ବାରମ୍ବାର ତା 3 ଜଣ ଆସିଛନ୍ତି। ତାହେଲେ ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2 3 ଜଣ ଆସିବେ। ସେଥିପାଇଁ 3 ଜଣ ଆସିବା ଯାହା, ଆମେ ଗୁଣନ କରିଦେବାଟା ବେଟର। 3 ଗୁଣନ 1 ଇକ୍ୱାଲ୍ ଟୁ 3। ସେହିପରି 2 ଗୁଣନ 2 ଇକ୍ୱାଲ୍ ଟୁ 4, 1 ଗୁଣନ 3 ଇକ୍ୱାଲ୍ ଟୁ 3। ଆମେ କ'ଣ କରିବା ଏଠି? ଫାଉଣ୍ଡେସନ ମାନେ ପୁରା ଲଜିକରେ ଚିନ୍ତା କରିବାକୁ ପଡ଼ିବ ଯେ ଏଠି କାହିଁକି ହେଲା, କାହିଁକି ବାରମ୍ବାର ତା ବିଚ୍ୟୁତି ଗୁଣନ କରାଗଲା ନା। ଏଠି 69 କହିଲେ ଗୋଟିଏ 69କୁ 69ର ବିଚ୍ୟୁତି କହିଲେ -1 ଆସୁଛି। ଏଇଟା କାହାର ଅଛି? ଜଣଙ୍କର, ଗୋଟେ 69ର ନା। କିନ୍ତୁ ଏଠି ବାରମ୍ବାର 69 କେତେଟା ଅଛି? ଚାରୋଟି 69 ଅଛି। ଚାରୋଟି 69 ବାଲା ପିଲା ଚାରି ଜଣ ଅଛନ୍ତି। ତ ଏଠି ଚାରିଟା -1 -1 -1 ବାହାରିବ ନା। ସେଥିପାଇଁ ସେଇ ଦୁଇଟା ମିଶେଇବା ବଦଳରେ ଆମେ ଗୁଣନ କରିଦେଲେ। ସେଥିପାଇଁ ଏଠି ବାରମ୍ବାରତା ଇଣ୍ଟୁ ବିଚ୍ୟୁତି ବୋଲି କୁହାଯାଇଛି। ତ ଏବେ ଦେଖିବା, ସୂତ୍ର ପକେଇଦେବା। କ'ଣ ସୂତ୍ର ପକେଇଦେଲେ? ମାଧ୍ୟମାନ ଇକ୍ୱାଲ ଟୁ ଏମ୍ ପ୍ଲସ୍ ଆରମ୍ଭ ବିନ୍ଦୁ plus sigma F Y by sigma F ହେଲା। ଏଇ ସମସ୍ତଙ୍କୁ ମିଶେଇ ଦେବା। ପୁଣି ଏଠି ବିଚ୍ୟୁତି ମାନ ମିଶେଇ ପାରିବା ନାହିଁ, କାହିଁ ଆମେ ଗୋଟେ ଦେଖିଥିଲେ, କିନ୍ତୁ ଏଠି ଯେହେତୁ ଏଠି ଅଧିକ ଜଣ ଅଛନ୍ତି, ବାରମ୍ବାରତା ଅଛି ନା, ସେଥିପାଇଁ ଏଠି ବିଚ୍ୟୁତି ମାନଙ୍କୁ ମିଶାଯିବ। ମିଶାଇଲା ପରେ ହିଁ ଆମକୁ ଏକ୍ଜାକ୍ଟ ମିଳିଲା ବିଚ୍ୟୁତି କେତେ? 6 ମିଳିଲା। ତ ଆରମ୍ଭ ବିନ୍ଦୁ ଆମେ ନେଇଛେ 70 ନେଇଛେ। ଆରମ୍ଭ ବିନ୍ଦୁ ଆମେ 70 ନେଇଛେ। ସିଗ୍ମା ଏଫ୍ ବାଇ ସିଗ୍ମା ଏଫ୍ ପକାଇଦେବା। 70 ପ୍ଲସ୍ 6 6 ବାଇ 12 ଇକ୍ୱାଲ୍ ଟୁ 70 ପ୍ଲସ୍ 0.5। 6 1 6, 6 ଦୁଗୁଣେ 12। 1.2ର ଅର୍ଥ ହେଉଛି 0.5, 70.5। ଉଦାହରଣ 5 ଦେଖିବା। ସାରଣୀ ବିରେ ଥିବା ତଥ୍ୟାବଳୀର ମାଧ୍ୟମାନ ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ ନିର୍ଣ୍ଣୟ କର। ଏଠି ଦେଖ, ଏଇଟା ଗୋଟେ ସଂଖ୍ୟିକ ତଥ୍ୟାବଳୀ ଅଛି, ସମ୍ଭାଗ ଦେଇଛି। ଆମେ ଗୋଟେ ପୂର୍ବରୁ ଦେଖିଲେ କ'ଣ? ବାରମ୍ବାରତା ଦେଖିଲେ, କିନ୍ତୁ ଏଠି ଭାଗ ବିଭକ୍ତ ବାରମ୍ବାରତା ଦେଇଛି। ତ ଭାଗ ବିଭକ୍ତ ବାରମ୍ବାରତା ଯଦି ଦେଇଛି, ତାହେଲେ ଆମେ 1ରୁ 0ରୁ 10 କହିଲେ କ'ଣ ଅଛି? 0 ଆସିବ, 1 ଆସିବ, 2, 3, 4, 5, 6, 7, 8, 9, ଏତେ ଗୁଡ଼ା ସଂଖ୍ୟା ଅଛି। ଆମେ ଏତେ ଗୁଡ଼ା ସଂଖ୍ୟା କେମିତି ନେବା? ତାର ଗୋଟେ ମଝି ସଂଖ୍ୟା ତ କାଢ଼ିବାକୁ ପଡ଼ିବ ଆମକୁ। ଗୋଟେ ଏକ୍ଜାକ୍ଟ ଗୋଟିଏ ସଂଖ୍ୟା ତ ନେଲେ ଆମେ ଧରିକି ତାକୁ ଧରିବା, ମାନେ ଅନୁମାନ କରି ଧରିକି ତାକୁ ବାହାର କରିବା। 0ରୁ 10 ମାନେ 0ରୁ 9 ଯାଏଁ ଦେଇଛି ଏଠି। 10ରୁ 20 କହିଲେ 10ରୁ 19 ଯାଏଁ ଦେଇଛି। 20ରୁ 30 କହିଲେ 20ରୁ 29 ଯାଏଁ ଦେଇଛି। ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆମକୁ କ'ଣ ବାହାରିଛି ଏଠି? ମଧ୍ୟବିନ୍ଦୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ମଧ୍ୟବିନ୍ଦୁ। ହେଲେ ମଧ୍ୟବିନ୍ଦୁର ସୂତ୍ର କ'ଣ ନା ନିମ୍ନ ସୀମା ପ୍ଲସ୍ ଉର୍ଦ୍ଧ୍ୱ ସୀମା ବାଇ 2, L1 plus L2 by 2। ବୋଲେ 0 ପ୍ଲସ୍ 10 ବାଇ 2 ଇକ୍ୱାଲ୍ ଟୁ 5 ବାଇ 5। ସେହିପରି 10, 20, 30 ବାଇ 2 ଇକ୍ୱାଲ୍ ଟୁ 15। 20 ପ୍ଲସ୍ 30 ମିଶାଣ କରିଦେବ, ପୁଣି ଦୁଇ ଭାଗ କରିଦେବ। ଦୁଇ ଭାଗ କଲେ କେତେ ଆସିବ? 25। ମାନେ 20ରୁ 30 ଭିତରେ କେତେ ଅଛି? 21 ଅଛି, 22 ଅଛି, 23 ଅଛି, 24 ଅଛି, 25 ଅଛି। କିନ୍ତୁ ଆମେ ଧରିବା କେବଳ କାହାକୁ ଧରା ହେଲା ଏଠି? 25କୁ ହିଁ ଧରାଗଲା। ବୁଝିପାରୁଛ ତ? ସେହିପରି 30 ଆଉ 40ର, 30 ଆଉ 40ର ମଧ୍ୟବିନ୍ଦୁ ହେବ 35। 40 50ର ମଧ୍ୟବିନ୍ଦୁ ହେବ 45। 50 60ର ମଧ୍ୟବିନ୍ଦୁ ହେବ 55। ଆଉ 60 70 ମଧ୍ୟବିନ୍ଦୁ ହେବ 65। ତ ଏବେ କ'ଣ କରିବା ନା ଆମେ ଆରମ୍ଭ ଏଠି ଦେଖ, ଏଠି 5 ରହିଲା, 10 ରହିଲା, 25 ରହିଲା, 35 ରହିଲା, 45, 55, 65। ହେଲେ ଆରମ୍ଭ ବିନ୍ଦୁ ଆମେ କେମିତି ନେବା? ଦେଖ, ଏଇଠୁ ତିନିଟା, ଏଇଠୁ ତିନିଟା ଅଛି ନା ନାଇଁ? ଏଇ ମଝିଟାକୁ ନେଇଯିବି ମୁଁ, ମୋତେ ସୁବିଧା ହେବ ନା ଫେଡ଼ା ବିୟୋଗ କରିବା ପାଇଁ ମୋତେ କ'ଣ ହେବ? ସୁବିଧା ହେବ। ସେଥିପାଇଁ ଏଠାରେ ଆରମ୍ଭ ବିନ୍ଦୁ ଏ ନିଆଯାଉ ବୋଲି ଲେଖା ହେଇଛି ଏଠି, ବୁଝିଲା? କାହିଁକିନା ମଝିଟା ନେଇଗଲେ ମୋତେ ଫେଡ଼ାଣ ମିଶାଣ ଫେଡ଼ାଣ କରିବା ପାଇଁ ପାଖାପାଖି ସୁବିଧା ହେବ। ଚାଲ ଦେଖ, ଥରେ ଥରେ ଏକ୍ଜାମ୍ପଲ ଦ୍ୱାରା ଦେଖିଦେଲେ ହିଁ ବୁଝା ପଡ଼ିବ କିପରି। ଏବେ ବିଚ୍ୟୁତି ବାହାର କଲେ, ବିଚ୍ୟୁତି ମାନେ କ'ଣ? ମଧ୍ୟବିନ୍ଦୁ ଫେଡ଼ାଣ ଆରମ୍ଭ ବିନ୍ଦୁ। ବିଚ୍ୟୁତିର ସୂତ୍ର କ'ଣ ନା ମଧ୍ୟବିନ୍ଦୁ ଯୋଉଟାକି ଲବ୍ଧାଙ୍କ ଫେଡ଼ାଣ ଲବ୍ଧାଙ୍କ ଫେଡ଼ାଣ ଆରମ୍ଭ ବିନ୍ଦୁ ହେଲା। ତ ଏଠି 35 ନେଇଥିଲି, 35, 5 ଫେଡ଼ାଣ 35 କହିଲେ 30 ଆସିଲା। ବା ଲବ୍ଧାଙ୍କ ଆରମ୍ଭ ବିନ୍ଦୁ 35, ସେଇଥିରୁ ଇଏ କେତେ କମ୍ ଅଛି ନା 30 କମ୍ ଅଛି 5ଟା, କାରଣ ଏଟା 5 ନା, 30 କମ୍ ଅଛି। ସେହିପରି 35ରୁ 25 କେତେ କମ୍ ଅଛି ନା 20 କମ୍ ଅଛି। ସେହିପରି 35ରୁ 25 କେତେ କମ୍ ଅଛି? 10 କମ୍ ଅଛି। 10 କମ୍ ମାନେ -10। ବା ତାକୁ ଏମିତି କହିକି ତମେ ବାହାର କରିପାରିବ, ନହେଲେ ସୂତ୍ର ଦ୍ୱାରା ତମେ ପାଟରେ ପାଟ କରିପାରିବ। ଯଦି କନଫ୍ୟୁଜ ହଉଛ, ଡାଇରେକ୍ଟ ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁ ଫେଡ଼ି ଫେଡ଼ି ଯିବ। 45ରୁ 35 ଫେଡ଼ିଲେ 10, 55ରୁ 35 ଫେଡ଼ିଲେ 20, 65ରୁ 55 35 ଫେଡ଼ିଲେ 30, ଏତିକି ପଳେଇ ଆସିଲା। ତ ଏବେ ଦେଖିଲେ ସମ୍ଭାଗର ମଧ୍ୟବିନ୍ଦୁ ଫାଷ୍ଟ ନିର୍ଣ୍ଣୟ କରିବା।
ମଧ୍ୟବିନ୍ଦୁ ନିର୍ଣ୍ଣୟ କଲା ପରେ ଆମେ ବିଚ୍ୟୁତି କାଢ଼ିବା। ଏବେ ବିଚ୍ୟୁତି କାଢ଼ିଲା ପରେ ଯେହେତୁ ବାରମ୍ବାରତା ଏଠି ଦେଖ, ଏଠି ଯଦି -20 ବାହାରିଲା, ଜଣଙ୍କର ବାହାରିଛି, ହେଲେ ଏଠି 7 ଜଣଙ୍କର ଅଛି, ତାହେଲେ 20 ଇଣ୍ଟୁ 7 ହେଲା। ସେଥିପାଇଁ ବାରମ୍ବାରତାକୁ ବିଚ୍ୟୁତି ସହିତ ଗୁଣନ କରାଯାଇଛି। ଏଠି ମଧ୍ୟବିନ୍ଦୁକୁ ନ କରିକି ଏଠି ବିଚ୍ୟୁତିକୁ ଗୁଣନ କରାଯାଇଛି, ଏଇଥିପାଇଁ ଯେ ଆମେ ବିଚ୍ୟୁତି ବାହାର କରିଛେ। ତ -30 ବାହାରିଲା, -140 ବାହାରିଲା, 100 220 ବାହାରିଲା, 250 ବାହାରିଲା, 20 ବାହାରିଲା, 120 ବାହାରିଲା, 30 ବାହାରିଲା। ଏଇ ସମସ୍ତଙ୍କର କ'ଣ କରାଗଲା? ଏଠି ମିଶାଣ ଫେଡ଼ାଣ କରିବା ଦ୍ୱାରା, ମିଶାଇବା ଦ୍ୱାରା ଉତ୍ତର ଆସିଲା ବିଚ୍ୟୁତି ମାନଙ୍କର 10। ତ ଏଇ 10 ଆସିଲା ପରେ ଆମେ କ'ଣ କରିବା? ତାକୁ ସୂତ୍ର ପକାଇଦେବା, ମାଧ୍ୟମାନ equal to A plus sigma F Y by sigma F। ବୁଝା ପଡ଼ିଲା? ତାହେଲେ କେତେ ଆସିବ ଏଠି? 35, ଆରମ୍ଭ ବିନ୍ଦୁ 35 ନେଇଛେ, ପ୍ଲସ୍ -10 ବାଇ ଏଠି ଫ୍ରିକ୍ୱେନ୍ସି କେତେ ଆସୁଛି? ବାରମ୍ବାରତା 100, 100 ନେଇଗଲେ। ତ 35 10 10 କଲେ 0.1, 0.1ରୁ 35 ପଡ଼ିଲା ପରେ 34.9 ହେଇଗଲା।